ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ବର୍ଷର ଦ୍ୱିତୀୟ ମାସ ହେଉଛି ଜ୍ୟେଷ୍ଠ। ଏହି ମାସରେ ଭଗବାନ ବିଷ୍ଣୁ ଏବଂ ବଜରଙ୍ଗବାଲିଙ୍କୁ ପୂଜା କରିବାର ପରମ୍ପରା ରହିଛି। ଜ୍ୟେଷ୍ଠ ମାସରେ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଜ୍ୟେଷ୍ଠ ମାସରେ ସର୍ବାଧିକ ଦାନ କରାଯିବା ଉଚିତ। ଏହି ମାସରେ ଦାନ କରିବା ଦ୍ୱାରା ହଜାରେ ଗୁଣ ଅଧିକ ପୁଣ୍ୟ ପ୍ରାପ୍ତ ହୁଏ ଏବଂ ଅତୀତରେ କରାଯାଇଥିବା ପାପରୁ ମଧ୍ୟ ମୁକ୍ତି ମିଳେ। ଜ୍ୟେଷ୍ଠ ମାସରେ ପବିତ୍ର ନଦୀରେ ସ୍ନାନ କରିବା ଶୁଭ ଫଳାଫଳ ଦେଇଥାଏ। ଯଦି ଆପଣ ପବିତ୍ର ନଦୀକୁ ଯାଇ ଗାଧୋଇ ପାରିବେ ନାହିଁ, ତେବେ ଆପଣ ଘରେ ଗଙ୍ଗା ଜଳ ବ୍ୟବହାର କରିପାରିବେ। ଜ୍ୟେଷ୍ଠ ମାସରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ଏହି କାରଣରୁ ଆପଣ ଗରିବ ଲୋକଙ୍କୁ ଜଳ, ଚପଲ ଏବଂ ପୋଷାକ ଦାନ କରିବା ଉଚିତ। ଜ୍ୟେଷ୍ଠ ମାସରେ ଆପଣ ତାମସିକ ଖାଦ୍ୟ ଏବଂ ମାଂସ ଏବଂ ମଦ୍ୟପାନ କରିବା ଉଚିତ ନୁହେଁ। ଏହି କାରଣରୁ ଆପଣଙ୍କୁ ଖରାପ ପରିଣାମର ସାମ୍ନା କରିବାକୁ ପଡ଼ିପାରେ। ଏହି ମାସରେ କେବଳ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ। ଜ୍ୟେଷ୍ଠ ମାସରେ ଦିନରେ ଶୋଇବା ଠାରୁ ଦୂରେଇ ରହିବା ଉଚିତ। ଏହି କାରଣରୁ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜ୍ୟେଷ୍ଠ ମାସରେ ଭୁଲରେ ବି ବଡ଼ ପୁଅ କିମ୍ବା ଝିଅର ବିବାହ କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ସେହି ବ୍ୟକ୍ତିଙ୍କୁ ନକାରାତ୍ମକ ପରିଣାମ ସମ୍ମୁଖୀନ ହେବାକୁ ପଡ଼ିପାରେ।